ଆଚ୍ଛା ପିଲାମାନେ, ଆମେ ପୂର୍ବ ଯେତେବେଳେ ଆଲୋଚନା କରିଥିଲେ ସମ୍ଭାବ୍ୟତାର ବିଭିନ୍ନ ଟାଇପ୍ ବିଷୟରେ ଆଲୋଚନା କରିଥିଲେ। ଆମେ ପ୍ରଥମ ଆଲୋଚନା କରିଥିଲେ ମୌଳିକ ଘଟଣା ବିଷୟରେ। ଘଟଣା ଯେତେବେଳେ ଆମେ ଆଲୋଚନା କରିଥିଲେ ମୌଳିକ ଘଟଣା, ତାପରେ ଆମେ ଆଲୋଚନା କରିଥିଲେ କ'ଣ ନା ଯୌଗିକ ଘଟଣା। ଥାର୍ଡ଼ରେ ଆମେ ଆଲୋଚନା କରିଥିଲେ ପରସ୍ପର ବହିର୍ଭୂତ ଘଟଣା। ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ। ପରସ୍ପର ବହିର୍ଭୂତ ଘଟଣା କାହାକୁ କହନ୍ତି? ଯାହାର ଦୁଇଟା ଘଟଣାର ଯଦି ଆମର କ'ଣ ହେଇଥିବ ନା ଯଦି E1 ଏବଂ E2 ଦୁଇଟା ଘଟଣା ହୁଏ ଏବଂ ତାର ଛେଦ ପ୍ରକ୍ରିୟା କଲେ ଯଦି ଫାଇ ଆସୁଛି, ତାହେଲେ ତାକୁ ଆମେ ପରସ୍ପର ବହିର୍ଭୂତ ଘଟଣା କହିବା। ମୌଳିକ ଘଟଣା ଯାହା କାହାକୁ କହିବା ନା ଯାହା ଦେହରେ ସିଙ୍ଗିଲ୍ ଏଲିମେଣ୍ଟ ଥିବ, ଗୋଟେ ଏଲିମେଣ୍ଟ ଥିବେ, ସିଙ୍ଗିଲ୍ ଏଲିମେଣ୍ଟ ଥିଲେ ମୌଳିକ ଘଟଣା କହିବା। ଏକରୁ ଅଧିକ ଯଦି ଥିବ ଘଟଣା, ଯେଉଁ ଘଟଣାରେ ଏକରୁ ଅଧିକ ଉପାଦାନ ଥିବ ତାକୁ ଆମେ କହିବା କ'ଣ? ଯୌଗିକ ଘଟଣା କହିବା। ଏବଂ ତାପରେ ଆସୁଛି କ'ଣ? ପରିପୂରକ ଘଟଣା। ପରିପୂରକ ଘଟଣା କଥା ପୂର୍ବ କ୍ଲାସ୍ରେ ବି କୁହାଯାଇଛି ସେ କଥା। ପରିପୂରକ ଘଟଣା କାହାକୁ କୁହନ୍ତି ନା ଯାହାର ଦୁଇଟି କଣ୍ଡିସନ୍ ସାଟିସ୍ଫାଏ କରୁଥିବ, ଯଦି ଘଟଣା ଦ୍ୱୟର ଛେଦ କଲେ ଯଦି ଫାଇ ଆସୁଥିବ ଏବଂ ଘଟଣା ଦ୍ୱୟର ସଂଯୋଗ କଲେ ଯଦି ସାମ୍ପୁଲ ସ୍ପେସ୍ ଆସୁଥିବ, ତାହେଲେ ଆମେ ତାକୁ କହିବା କ'ଣ? ପରିପୂରକ ଘଟଣା। ଏ ବିଷୟରେ ଆମେ ଆଲୋଚନା କରିସାରିଛେ। ଏବେ ନେକ୍ସଟ ଯେଉଁ ଆଲୋଚନା କରିବା, ଏକ ଘଟଣାର ସମ୍ଭାବ୍ୟତାର ସଂଜ୍ଞା। ଆମେ ପୂର୍ବ କ୍ଲାସ୍ରେ ପ୍ରୋବାବିଲିଟି ଅଫ୍ ଇ କଥା ଆଲୋଚନା କରିସାରିଛେ, କେମିତି ଘଟଣାର ଆମେ ପ୍ରୋବାବିଲିଟି ବାହାର କରୁଛେ। ଏବେ ସବୁଠୁ simple definition probability of E ଆମେ ଯେଉଁ କରିବା, ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ। ଇର କାର୍ଡ଼ିନାଲ ମାନେ କ'ଣ? କାର୍ଡ଼ିନାଲ ହେଉଛି ଘଟଣାରେ ଇ ସେଟ୍ରେ ଥିବା ଉପାଦାନମାନଙ୍କ ସଂଖ୍ୟା ଡିଭାଇଡ଼ ବାଇ ସାମ୍ପୁଲ ସ୍ପେସ୍ରେ ଥିବା ଉପାଦାନମାନଙ୍କ ସଂଖ୍ୟା। ଆମେ ଅଲରେଡ଼ି ଜାଣିସାରିଲେଣି ସାମ୍ପୁଲ ସ୍ପେସ୍ରେ କେତେ କେତେ କେଉଁ କେଉଁ ଏଲିମେଣ୍ଟ ସବୁ ରହିବ, ଘଟଣାରେ କ'ଣ କ'ଣ ରହିବ, ଆମେ ପୂର୍ବ କ୍ଲାସ୍ ମାନଙ୍କରେ ଆଲୋଚନା କରିଛେ। ଯଦି ସାମ୍ପୁଲ ସ୍ପେସ୍ ବିଷୟରେ ଯାହାର ଡାଉଟ୍ ଥିବ, ସେମାନେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମମାନେ ସେ ଲିଙ୍କକୁ କ୍ଲିକ୍ କରି ସାମ୍ପୁଲ ସ୍ପେସ୍ ବିଷୟରେ ଜାଣିପାରିବ। ଏବେ କଥା ଆସୁଛି, ଆମେ ଯେତେବେଳେ ଏ ଘଟଣା ଯେଉଁ ଇ ଭିତରେ ଥିବା ଉପାଦାନମାନଙ୍କ ସଂଖ୍ୟା ଜାଣିଥିବା ଏବଂ ସାମ୍ପୁଲ ସ୍ପେସ୍ର ଉପାଦାନମାନଙ୍କ ସଂଖ୍ୟା ଜାଣିଥିବା, ତାହେଲେ ପ୍ରୋବାବିଲିଟି ଅଫ୍ ଇ ବାହାର କରିଦେଇପାରିବା। ଏବେ କଥା ହେଉଛି ଗୋଟେ ଏକ୍ଜାମ୍ପଲ୍ ଏବେ ଦେବା। ଏକ୍ଜାମ୍ପଲ୍ରୁ ଦେଖିବା ଯେ ଆମର ପ୍ରୋବାବିଲିଟି ଅଫ୍ ଇ କେତେ ହେଉଛି। ବହୁତ ପିଲାଙ୍କର ମୁଁ ଦେଖିଛି କୋଶ୍ଚିନ୍ ବି ଆସିଛି, ଫୋନ୍ ବି ଆସିଥିଲା ମୋତେ, ବହୁତ ପିଲା କରିଥିଲେ, ଆମ ସ୍କୁଲ ପିଲା ମଧ୍ୟ କରିଥିଲେ, ଯେ ସେମାନେ ପଚାରିବାର କଥା ଆସୁଛି ଯେ ସ୍କୁଲ SCHOOL ସ୍କୁଲରେ ଥିବା ଅକ୍ଷରମାନଙ୍କୁ ନେଇ ଉତ୍ପନ୍ନ ହେଉଥିବା ସାମ୍ପୁଲ ସ୍ପେସ୍ଟି କେତେ ହେବ। ପୂର୍ବରୁ କ୍ଲିଅର ହେଇଛି ସାମ୍ପୁଲ ସ୍ପେସ୍ ଯେଉଁ ଆଲୋଚନା କରାହେଇଥିଲା, ସାମ୍ପୁଲ ସ୍ପେସ୍ରେ କୁହାହେଇଛି ପ୍ରତି ଲେଟର, ଏ ପ୍ରତି ଲେଟର ଗୋଟେ ସ୍ୱତନ୍ତ୍ର ମୂଲ୍ୟ ଅଛି। ଏସ୍ର, ସିର, ଏଚ୍ର, ଓର, ଏଲ୍ର ସମସ୍ତର ମୂଲ୍ୟ ଅଛି, କାରଣ ଏ ସବୁଯାକ ଲେଟରକୁ ନେଲେ ହିଁ ସ୍କୁଲ ଶବ୍ଦଟା ହେବ। ତେଣୁ ଏ ପ୍ରତି ଏଲିମେଣ୍ଟ ସାମ୍ପୁଲ ସ୍ପେସ୍ରେ ରହିବେ। ତେଣୁ ସାମ୍ପୁଲ ସ୍ପେସ୍ ରହିବ SCHOOL, ଇଏ ହେଲା ସାମ୍ପୁଲ ସ୍ପେସ୍। ଯଦି କୋଶ୍ଚିନ୍ ଥାଏ ଓ ପାଇବାର ସମ୍ଭାବ୍ୟତା ନିରୂପଣ କର, ଓ ପାଇବା ତା ଅର୍ଥ ଆମର ଘଟଣା ଇ ଇକ୍ୱାଲ୍ ଟୁ କ'ଣ ହେଇଗଲା? ଓ ପାଇବା। ତାହେଲେ ଇରେ କିଏ କିଏ ରହିଲା ନା ଏଇଠି କେତେଟା ଓ ଅଛି? ଦୁଇଟି। ତେଣୁ ଇ ସେଟ୍ ରହିଲା ଓ ଓ। ତେଣୁ ଇର କାର୍ଡ଼ିନାଲ କେତେ ହେଲା? ଇର କାର୍ଡ଼ିନାଲ ହେଲା 2। ଦୁଇଟା ଓ ଅଛି ଭିତରେ, କେତେଟା ଓ ଅଛି? ଦୁଇଟା। ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲ କେତେ ହେଲା ନା ସାମ୍ପୁଲ ସ୍ପେସ୍ରେ କିଏ ରହିଛି ନା 1, 2, 3, 4, 5, 6। ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲ ହେଲା 6। ତେବେ ଆମର କୋଶ୍ଚିନ୍ ଥିଲା ଓ ପାଇବାର ସମ୍ଭାବ୍ୟତା। ଯଦି ଓ ପାଇବା ଯଦି ଆମର ଘଟଣା ହୁଏ ଏବଂ ସାମ୍ପୁଲ ସ୍ପେସ୍ ଆମେ ଅଲରେଡ଼ି ପାଇଗଲେଣି ଏବଂ ଇର କାର୍ଡ଼ିନାଲ ଏବଂ ଏସ୍ର କାର୍ଡ଼ିନାଲ ପାଇଗଲେଣି, ଏବେ ପ୍ରୋବାବିଲିଟି ଅଫ୍ ଇ ଆମେ ଲେଖିପାରିବା କେତେ ନା ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ। ଏବେ ଇର କାର୍ଡ଼ିନାଲ କେତେ ଆମେ ଜାଣିଛେ? 2। ଇ ଜାଗାରେ 2 ଲେଖିଦେଲେ। ଏସ୍ର କାର୍ଡ଼ିନାଲ କେତେ ଅଛି? 6। ତେଣୁ ଆନ୍ସର ହେଲା କେତେ ନା 2/6। ଆମେ ଆନ୍ସର ପାଇଗଲେ ଯେ ପ୍ରୋବାବିଲିଟି ଅଫ୍ ଇ ହେଲା କେତେ ନା 2/6। ଆମେ ଆଉ ଗୋଟେ ଆଲୋଚନା କରିବା, ଆଉ ଗୋଟେ ଉଦାହରଣ ନେଇକି ଆଲୋଚନା କରିବା। ମନେକର ଦୁଇଟି କଏନ୍ ଟସ୍ କରିବା କଥା ଆଲୋଚନା କରିବା। ଆମର ଯେଉଁ ଏକ୍ସପେରିମେଣ୍ଟଟା ହେଉଛି ଦୁଇଟି କଏନ୍ ଟସ୍ ୱାନ୍ସ, ଦୁଇଟି କଏନ୍କୁ ଥରେ ଟସ୍ କରିବା। ପ୍ରଥମ କଥା ହେଉଛି ଆମେ ପୂର୍ବରୁ ବି ଆଲୋଚନା କରିଛେ ସାମ୍ପୁଲ ସ୍ପେସ୍ ପାଉଛୁ କେତେ ନା ଦୁଇଟି କଏନ୍ ଟସ୍ କଲେ ଆମେ ଜାଣିଛେ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲ କେତେ ହେବ, ଅଲରେଡ଼ି ଆମେ ପୂର୍ବରୁ ଜାଣିଛେ। ଯେହେତୁ କଏନ୍ର ସାଇଡ଼୍ ହେଉଛି 2 ଏବଂ ଆମେ କେତେ ଥର ଟସ୍ କରିଛେ? ଦୁଇଥର ଟସ୍ କରି, ଦୁଇଟି କଏନ୍ ୱାନ୍ସ ବା ଗୋଟେ କଏନ୍ ଟ୍ୱାଇସ୍, ତେଣୁ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲ ରହିବ 4।
କିଏ କିଏ ରହିବ ନା ଗୋଟେ ରହିବ HH, HT, TH ଏବଂ TT ରହିବ। ଏବେ ସାମ୍ପୁଲ ସ୍ପେସ୍ରେ ଆମେ ପାଇଗଲେ HH, HT, TH, TT, ମାନେ ସାମ୍ପୁଲ ସ୍ପେସ୍ର କାର୍ଡିନାଲ ହେଲା 4 ହେଲା। ଯଦି ଘଟଣା ତୁମର ଦିଆଯାଏ, ଗୋଟେ ଘଟଣା ମନେକର ତୁମକୁ କୁହାହେଇଛି ଅତି କମରେ ଦୁଇଟି ହେଡ଼୍, ଅତି କମରେ ଦୁଇଟି ହେଡ଼୍, ଆରି ଆମେ ପ୍ରୋବାବିଲିଟି ବାହାର କରିବା। ମୁଁ ଏଠି ଅତି କମ୍ ଏବଂ ଅତି ବେଶୀ ଶବ୍ଦ ଏଇଥିପାଇଁ ବ୍ୟବହାର କରୁଛି ଯେ ଏଇଠି ତୁମେ କ୍ଲିୟର ବି ହେଇଯିବ ଅତି କମ୍ ରହିଲେ ଏବଂ ଅତି ବେଶୀ ରହିଲେ ଆମର କେତେଟା ଇଭେଣ୍ଟ ରହିବ। ଅତି କମ୍ରେ ଦୁଇଟି ହେଡ଼୍ ମାନେ ପ୍ରଥମେ ମୁଁ ଦୁଇଟି ହେଡ଼୍ କଥା ଖାଲି ଆଗ ଦେଖିବି, ତା ଅର୍ଥ ଦୁଇଟି ହେଡ଼୍ ଯେଉଁଠି ଥିବ ସେଇଟା ମୁଁ ନେଇ ଆସିବି। ତାର କିଏ ରହିଲା ନା ଦୁଇଟା ହେଡ଼୍ ପଳେଇଗଲା। ଅତି କମ୍ରେ ଦୁଇଟି ହେଡ଼୍, ତା ଅର୍ଥ ଦୁଇଟି ହେଡ଼୍ ରହିବ ଅତି କମ୍ରେ ମିନିମମ୍, ତେଣୁ ତାଠୁ ଉପରକୁ ମଧ୍ୟ ରହିବ। ଆଚ୍ଛା, ଦୁଇଟି ହେଡ଼୍ ପରେ ଆଉ ଉପରକୁ କ'ଣ ଆସିପାରେ? ତିନିଟା ହେଡ଼୍ ଅଛି କି ନାହିଁ? ତା ଅର୍ଥ ଅତି କମ୍ରେ ଦୁଇଟି ହେଡ଼୍ ମାନେ କେବଳ HH ରହିବ। ତାହେଲେ ଆମର E1ର କାର୍ଡ଼ିନାଲ କେତେ ହେଇଗଲା ନା କାର୍ଡ଼ିନାଲ ହେଲା 1। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେବ? E1 କେତେ ହେବ ନା E1ର କାର୍ଡ଼ିନାଲ ବାଇ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲ। ତାହେଲେ E1ରେ ରହିଲା କେତେଟା ନା E1ରେ ଗୋଟାଏ ରହିଛି ଏବଂ ସାମ୍ପୁଲ ସ୍ପେସ୍ରେ କେତେଟା ରହିଛି? ଚାରିଟା ରହିଛି। ତେଣୁ E1ର କାର୍ଡ଼ିନାଲ ହେଲା 1, ସାମ୍ପୁଲ ସ୍ପେସ୍ର ହେଲା 4, ତେଣୁ ଆନ୍ସର ହେଲା କେତେ ନା 1/4। ଏଇଟା ହେଲା ଆମେ ଅତି କମ୍ରେ ଦୁଇଟି ହେଡ଼୍ ନେଇ ପାଇଲେ। ଯଦି ମୁଁ ଆଉ ଗୋଟେ ଉଦାହରଣ ନିଏ, ମନେକର E2 ଆଉ ଗୋଟେ ଘଟଣା, E2ରେ କୁହାହେଇଛି ଅତି ବେଶୀରେ ଗୋଟିଏ ଟେଲ୍, ଅତି ବେଶୀରେ ଗୋଟିଏ ଟେଲ୍ ଅଛି। ତାହେଲେ ମୁଁ କ'ଣ କରିବି ନା ଅତି ବେଶୀରେ ଗୋଟିଏ ଟେଲ୍ ମାନେ ମୁଁ ପ୍ରଥମେ ଦେଖିବି ଗୋଟିଏ ଟେଲ୍ କଥା, ଗୋଟିଏ ଟେଲ୍ ଯେଉଁଠି ଅଛି ତାକୁ ମୁଁ ଆଗ ନେଇଯିବି। ଏଠି ଗୋଟିଏ ଟେଲ୍ ଅଛି, ତେଣୁ ମୁଁ ନେଲି କେତେ ନା HT ଆଉ TH, ଗୋଟିଏ ଟେଲ୍ ନେଇଗଲି। ଅତି ବେଶୀରେ ଗୋଟିଏ ଟେଲ୍ ମାନେ ହାଇଏଷ୍ଟ ହେଇଯିବ ଗୋଟିଏ ଟେଲ୍, ଗୋଟାଏ ଟେଲ୍ ହେଇପାରେ, ନହେଲେ ତାଠୁ କମ୍ ମାନେ କ'ଣ ଶୂନ ଟେଲ୍। ଶୂନ ଟେଲ୍ ମାନେ କେଉଁଠି ନା HH, ଏଇଟାକୁ ଶୂନ, ଏଠି ମୂଳରୁ ଟେଲ୍ ହିଁ ନାହିଁ, ତେଣୁ ତାକୁ ମଧ୍ୟ ନେଇଯିବି। ତେଣୁ ଅତି ବେଶୀରେ ଗୋଟେ ଟେଲ୍ କଲେ ଏତିକି। ତାହେଲେ ପ୍ରୋବାବିଲିଟି ଅଫ୍ E2 ଯଦି ମୁଁ ଆଲୋଚନା କରିବି ତାହେଲେ ମୋର କ'ଣ ଆସିବ ନା E2ର କାର୍ଡ଼ିନାଲ ବାଇ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲ। E2ର କାର୍ଡ଼ିନାଲ ମାନେ କେତୋଟି ଉପାଦାନ ଅଛି ଏଠି? ତିନୋଟି, ତେଣୁ ହେଇଗଲା 3। ସାମ୍ପଲ୍ ସ୍ପେସ୍ରେ କେତେଟା ଅଛି? ଚାରୋଟି, ତେଣୁ 3/4। ତେଣୁ ଆମେ ପାଇଗଲେ। ଏମିତି ଆମେ ସାମ୍ପଲ୍ ସ୍ପେସ୍ ଏବଂ ଇଭେଣ୍ଟର ଉପାଦାନ ସଂଖ୍ୟା ଆମେ ପାଇଗଲା ପରେ ଆମକୁ ପ୍ରୋବାବିଲିଟି କରିବା ପାଇଁ ସୁବିଧା ହେବ। ଯେଉଁ ଫାର୍ଷ୍ଟ ଚାପ୍ଟରରେ ତୁମେମାନେ କରୁଥିଲ ତାକୁ ଆମେ କହିଥିଲେ ସେତେବେଳେ ଯେ ଆମେ ବହୁତ ସିମ୍ପଲ୍ ପ୍ରୋସେସ୍ରେ କରିପାରିବା, ଆଉ ଅନୁଗୃହୀତ ଫଳାଫଳ ଏଗୁଡ଼ା ସବୁ ଦେଖିବା ନାହିଁ, ଆମେ କେବଳ ଦେଖିବା ସାମ୍ପଲ୍ ସ୍ପେସ୍ରେ କେତେଟା ଏଲିମେଣ୍ଟ ରହିଲା ଏବଂ ଇଭେଣ୍ଟରେ କେତୋଟି ଏଲିମେଣ୍ଟ ରହିଲା। ଏବଂ ସବୁବେଳେ ପ୍ରୋବାବିଲିଟି ବାହାର କଲାବେଳେ ଆମେ ଜେନେରାଲ ଫର୍ମୁଲା ସବୁବେଳେ ପ୍ରୋବାବିଲିଟିର ଲେଖିବା ଯେ ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ। ଇଏ ହେଲା ତୁମର କ'ଣ ପ୍ରୋବାବିଲିଟି ନିର୍ଣ୍ଣୟ କରିବାର କଥା। କିନ୍ତୁ ଆ ପରେ ଆମେ ଏବେ ଆଲୋଚନା କରିବା ଯେ ସମ୍ଭାବ୍ୟତାର କ'ଣ କ'ଣ ସବୁ ଧର୍ମ ରହିଛି, ସେଇ ଧର୍ମ ଗୁଡ଼ା ବିଷୟରେ ଜାଣିବା, ତାପରେ ତୁମେମାନେ ଏକ୍ସରସାଇଜ କରିପାରିବ। ଧର୍ମ ଗୁଡ଼ା ବିଷୟରେ ଏବେ ଆଲୋଚନା କରିବା, ସମ୍ଭାବ୍ୟତାର କ'ଣ ସବୁ ଧର୍ମ ଅଛି। ଧର୍ମ ଗୁଡ଼ା ଫାର୍ଷ୍ଟ ପ୍ରପର୍ଟିଜ୍ କୁହାଗଲା, ଯାହାକୁ ଆମେ ପୂର୍ବରୁ ହିଁ ଜାଣିଛେ। ପ୍ରତି ଘଟଣା, ଯେତେ ଘଟଣା ହେବ ସେ ଘଟଣା ଗୁଡ଼ାକ ନିଶ୍ଚିନ୍ତ ଭାବରେ କ'ଣ ହେଇଥିବ ନା ସବସେଟ୍ ଅଫ୍ ଏସ୍ କିମ୍ବା or equal to S, sample space ସହିତ ସମାନ ହେବ କିମ୍ବା ତା ସହିତ କ'ଣ ହେବ ତାଠୁ କମ୍ ହେବ, ଉପସେଟ୍ ହେଇଥିବ। ଇଜ୍ ମାନେ ସବସେଟ୍ ହେଇପାରେ, ନହେଲେ ତା ସହିତ ଇକ୍ୱାଲ୍ ହେଇପାରେ। ସେକେଣ୍ଡ କଥା କୁହାହେଉଛି ଯଦି ଇଟା ସବସେଟ୍ ଅଫ୍ ଏସ୍ ହୁଏ, ଇ ଏଲିମେଣ୍ଟ ଯେଉଁଟା ଘଟଣା ରହିଲା ଯଦି ସାମ୍ପଲ୍ ସ୍ପେସ୍ରୁ କମ୍ ଏଲିମେଣ୍ଟ ଥାଏ ତାହେଲେ କ'ଣ ହେବ ନା ଆମେ ଜାଣିଛେ କ'ଣ କ'ଣ ହେଇପାରେ ନା ପ୍ରୋବାବିଲିଟି ଅଫ୍ ଫାଏ କେତେ ଜାଣିଛେ ନା 0। ଆମେ ଜାଣିଛେ ପ୍ରୋବାବିଲିଟି ଅଫ୍ ଫାଏ କ'ଣ, ଅନିଶ୍ଚିତ ଘଟଣାର ସବୁବେଳେ ପ୍ରୋବାବିଲିଟି ହେବ 0। ଆଉ କ'ଣ ହେବ ନା probability of sample space, sample ସ୍ପେସ୍ର ଯଦି ଆମେ ପ୍ରୋବାବିଲିଟି ବାହାର କରିବା ସବୁବେଳେ 1 ହେବ। କାହିଁକି ନା ପ୍ରୋବାବିଲିଟି ଅଫ୍ ସାମ୍ପଲ୍ ସ୍ପେସ୍ ମାନେ ଉପରେ ବି ରହିବ ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ, ତଳେ ବି ରହିବ ସାମ୍ପଲ୍ ସ୍ପେସ୍ର ଏଲିମେଣ୍ଟ, ତେଣୁ ଦୁଇଟା ଯାକ ଯେତେବେଳେ କ୍ୟାନସେଲ୍ ହେଇଯିବ ନିଶ୍ଚିତ ଭାବରେ କେତେ ହେଇଯିବ 1 ହେଇଯିବ। ତେଣୁ ଏଇଟା ଆମେ ଜାଣିଲେ probability of phi is equal to 0 ହେବ, probability of S is equal to 1 ହେବ। ଆଉ ଥାର୍ଡ଼ କ'ଣ ଜାଣିଛେ ନା ଆମେ ଜାଣିଛେ ସବୁବେଳେ ନା ଯେକୌଣସିର ଆମେ ପ୍ରୋବାବିଲିଟି ବାହାର କରିବା ତାହା ଶୂନଠୁ ବଡ଼ ହେଇଥିବ ଏବଂ ଶୂନ ବା ଶୂନ ସହିତ ସମାନ, 1 ବା 1 ସହିତ ସମାନ ହେଇପାରେ ବା 1ଠୁ କମ୍ ହେଇଥିବ। ଏଇଟା ଶୂନରୁ 1 ଭିତରେ ନିଶ୍ଚିତ ଭାବରେ ରହିବ। ତେଣୁ ଆମେ ଏବଂ ଜାଣିଛେ କ'ଣ, ଯେତେବେଳେ ଫାଏ ଗୋଟେ ଆମେ ଜାଣିଛେ କ'ଣ, ଏଇ ଯେଉଁ ଫାଏ କଥା ମୁଁ କହିଲି, ଫାଏ ହେଉଛି ଅନିଶ୍ଚିତ ଘଟଣା ଏବଂ ଯେତେବେଳେ ହେଇଯିବ କ'ଣ ସାମ୍ପଲ୍ ସ୍ପେସ୍ ନିଜେ, ତା ଅର୍ଥ ଦ୍ୟାଟ୍ ନିଶ୍ଚିତ ଘଟଣା। ନିଶ୍ଚିତ ଘଟଣା ପାଇଁ ସବୁବେଳେ ହେବ ତାର ପ୍ରୋବାବିଲିଟି 1, ଅନିଶ୍ଚିତର ଘଟଣା ପାଇଁ ସବୁବେଳେ ହେବ 0।
ଏବଂ ଥାର୍ଡ଼ରେ ଆମେ ଯେଉଁ ଜାଣିଲେ, ଥାର୍ଡ଼ରେ କ'ଣ ପ୍ରପର୍ଟି ଜାଣିଲେ ନା ଗୋଟେ ଘଟଣା ଯଦି ଇ ହୁଏ, ଇ ଗୋଟେ ଘଟଣା, ତାହେଲେ ତାର ପରିପୂରକ ଘଟଣାକୁ ଆମେ ଇ ଡ୍ୟାସ୍ ଲେଖିପାରିବା ବା ବାର ମଧ୍ୟ ଲେଖିପାରିବା। ଇ ଡ୍ୟାସ୍ ମନେକର ପରିପୂରକ ଘଟଣା। ଯଦି ଏ ଦୁଇଟା ପରସ୍ପର ପରିପୂରକ ଘଟଣା ହୁଏ, ଆମେ ଇ ଡ୍ୟାସ୍ ଲେଖିପାରିବା, ନହେଲେ ମଧ୍ୟ ଇର ବାର ଚିହ୍ନ ମଧ୍ୟ ଦେଇପାରିବା। ଏ ଦୁଇଟା ଯଦି ପରସ୍ପର କ'ଣ ହୁଅନ୍ତି, ପରିପୂରକ ଘଟଣା ହୁଅନ୍ତି, ଏ ତ ହେବେ କ'ଣ, ଏସ୍ର ଉପସେଟ୍ ହେବେ, ଆମେ ପୂର୍ବରୁ କହିଛେ। ତାହେଲେ E B subset of S ହେବ, ଇ ଡ୍ୟାସ୍ ମଧ୍ୟ ସବସେଟ୍ ଅଫ୍ ଏସ୍ ହେବ। ଏବଂ ଏମାନଙ୍କର ସମ୍ଭାବ୍ୟତା ଯଦି ପ୍ରୋବାବିଲିଟି ଅଫ୍ ଇ ବାହାର କରିବି plus probability of E dash ବାହାର କରିବି, ଏମାନଙ୍କର ଆଡ଼ିସନ୍ ସବୁବେଳେ 1 ହେବ। ପରିପୂରକ ଘଟଣାମାନଙ୍କର ପ୍ରୋବାବିଲିଟି ସବୁବେଳେ 1 ହେବ। ଇଏ ହେଲା ଥାର୍ଡ଼ ପ୍ରପର୍ଟିଜ୍ ମୁଁ କହିଲି। ଫାର୍ଷ୍ଟ କହିଲି ଯେ ଏଇଟା ତାର ସବସେଟ୍ ହେଇପାରେ ବା ତା ସହିତ ସମାନ ହେଇପାରେ। ସେକେଣ୍ଡରେ କହିଲି ଯଦି ସବସେଟ୍ ହେଲା ତାହେଲେ ଏଇ କଣ୍ଡିସନ୍ ଗୁଡ଼ାକ ମୁଁ କଣ୍ଡିସନ୍ ସାଟିସ୍ଫାଇ କଲା। ପୁଣି ଆମେ କ'ଣ କହିଲେ ନା ଯଦି ଗୋଟେ ଇ ଘଟଣା ହେଲା ଏବଂ ଇ ଡ୍ୟାସ୍ଟା ପରିପୂରକ ଘଟଣା ହେଲା, ସେ ପରିପୂରକ ଘଟଣାର ପ୍ରୋବାବିଲିଟି ଏବଂ ଘଟଣାର ପ୍ରୋବାବିଲିଟିର ସମଷ୍ଟି ନିଶ୍ଚିନ୍ତ ଭାବରେ 1 ହେବ। ଏବଂ ନେକ୍ସଟ ହେଉଛି କ'ଣ, ଆମେ ନେକ୍ସଟ ପ୍ରପର୍ଟିଜ୍ ଜାଣିବା କ'ଣ ନା ଯଦି E1 ଏବଂ E2 ଦୁଇଟି ଘଟଣା ହୁଏ, ମନେକର E1 ଗୋଟେ ଘଟଣା ଯିଏକି ସବସେଟ୍ ଅଫ୍ ଏସ୍, E2 ଆଉ ଗୋଟେ ଘଟଣା ଯଦି ସବସେଟ୍ ଅଫ୍ ଏସ୍ ହୁଏ, ଦୁଇଟା ଯାକ ଏସ୍ ସେଟ୍ର ଉପସେଟ୍ ବୋଲି ଆମେ ଜାଣିଲେ, ତାହେଲେ କ'ଣ ହେବ ନା ତାଙ୍କର ସଂଯୋଗ ଦୁଇଟାକୁ ଯଦି ମୁଁ ସଂଯୋଗ ପ୍ରକ୍ରିୟା କରେ E1 union E2 ମଧ୍ୟ ଏକ ଘଟଣା, ଇଏ ବି ଗୋଟେ ସବସେଟ୍ ଅଫ୍ ଏସ୍ ହେବ। ଏଇଟା ନିଶ୍ଚିତ ଭାବରେ ସଂଯୋଗ, ଏଇଟା ଗୋଟେ ଘଟଣା ହେବ। ଏବଂ ଏ ଦୁଏ ଯେଉଁ ଆମେ ସଂଯୋଗ ପ୍ରକ୍ରିୟା କଲେ, ଇଏ ନିଶ୍ଚିତ ଭାବରେ କ'ଣ ହେବ ନା ସାମ୍ପଲ୍ ସ୍ପେସ୍ର ଏକ ଉପସେଟ୍ ହେବ। ତମେ ଏକ୍ଜାମ୍ପଲ୍ ନେଇ ମଧ୍ୟ ଦେଖିପାରିବ, ଦୁଇଟା ଘଟଣା ନେଇକି ଏକ୍ଜାମ୍ପଲ୍ ନେଇ ଦେଖିପାରିବ। ଆମେ ଯଦି ସହଜିଆ ଏକ୍ଜାମ୍ପଲ୍ ଗୋଟେ ନେବା, ମନେକର ସେଇ କଏନ୍ ଟସ୍ କଥା ହଉ, କଏନ୍ ଟସ୍ରେ ଯଦି ଆମେ ଦୁଇଥର କଏନ୍ ଟସ୍ କରିବା କଥା କହିବା, ସାମ୍ପଲ୍ ସ୍ପେସ୍ରେ ରହୁଛି HH, HT, TH, TT, ଏଇ ଚାରିଟା ରହୁଛି। ମନେକର E1 ଗୋଟେ ଘଟଣା ନେଲି, HT TH ନେଇଗଲି, E2 ଗୋଟେ ଘଟଣା ନେଲି, ମନେକର ଖାଲି TT ନେଇଗଲି। ଆର ସଂଯୋଗ ଯେତେବେଳେ ଆମେ କରିବା, HT TH TT ରହିବ। ସଂଯୋଗ ପ୍ରକ୍ରିୟା ମାନେ ତିନିଟାକୁ ନେଇଯିବା। HT TH ଏବଂ TT ଯେଉଁଠି ରହିବ ଏଇ ସଂଯୋଗ ପ୍ରକ୍ରିୟାରେ, ସେଇଟା ସାମ୍ପଲ୍ ସ୍ପେସ୍ର ଗୋଟେ ଉପସେଟ୍ ହେବ ନା ହେବନି? ହେଇଗଲା। ତା ଅର୍ଥ ଆମେ ଜାଣିଲେ ଯେକୌଣସି ଦୁଇଟି ଘଟଣା ଯଦି ସେଇଟା ସବସେଟ୍ ହେଇଛି, ଏଇଟା ମଧ୍ୟ ସବସେଟ୍ ହେଇଛି, ତାଙ୍କର ସଂଯୋଗ ପ୍ରକ୍ରିୟା ନିଶ୍ଚିତ ଭାବରେ ଗୋଟେ ସବସେଟ୍ ହେବ, ସାମ୍ପଲ୍ ସ୍ପେସ୍ର ଏକ ଉପସେଟ୍ ହେବ। ନେକ୍ସଟ ଆମେ ଯେଉଁ କହିବା ଯେ ପ୍ରୋବାବିଲିଟି ଅଫ୍ E1 ସଂଯୋଗ E2 ଯେଉଁ ପାଇଲେ, ଆମେ ତାକୁ ଲେଖିପାରିବା probability of E1 plus probability of E2 minus probability of E1 ଛେଦ E2। ଏଇଟା କେତେବେଳେ ଆମେ ୟୁଜ୍ କରିବା ନା ଯେତେବେଳେ E1 ଏବଂ E2 ଦୁଇଟାକ କ'ଣ ହେଇଥିବେ ନା ପରସ୍ପର ଛେଦି ହେଇଥିବେ। ମାନେ ଯେମିତି ଆମେ ଜାଣିନେ ସେଟ୍ ତତ୍ତ୍ୱରେ ଜାଣିଛେ, ଯେତେବେଳେ E1 ଗୋଟେ ଘଟଣା ଏଇଟା, E2 ଗୋଟେ ଘଟଣା, ଏଇଟା ପରସ୍ପର ଛେଦି, ତାଙ୍କର କମନ୍ ଏଲିମେଣ୍ଟ କିଛି ଅଛି, ସେତେବେଳେ ଆମେ ଏଇ ଫର୍ମୁଲାଟାକୁ ୟୁଜ୍ କରିପାରିବା। କେମିତି ନା ଆମେ ପୂର୍ବରୁ ଜାଣିଛେ, ଏଇଟା ପ୍ରମାଣ ମଧ୍ୟ ଆମେ କରିଦେଇପାରିବା, ପ୍ରୁଭ୍ କରିଦେଇପାରିବା। ମନେକର E1 ଯଦି ଗୋଟେ ଘଟଣା ହୁଏ ଏବଂ E2 ଗୋଟେ ଘଟଣା ହୁଏ, ଆମେ ସେଟ୍ ତତ୍ତ୍ୱରେ ଜାଣିଛେ, ସେଟ୍ ଥିଓରି ଜାଣିଛେ, ଏ ସଂଯୋଗ ବିର କାର୍ଡ଼ିନାଲ ମାନେ E1 ସଂଯୋଗ E2ର କାର୍ଡ଼ିନାଲ E1ର କାର୍ଡ଼ିନାଲ ପ୍ଲସ୍ E2ର କାର୍ଡ଼ିନାଲ ମାଇନସ୍ E1 ଛେଦ E2ର କାର୍ଡ଼ିନାଲ। ଏଇଟା ଆମେ ପୂର୍ବରୁ ସେଟ୍ ଥିଓରିରେ ଜାଣିଛେ। ଯଦି ମୁଁ ସବୁଥିରେ ଏସ୍ ସାମ୍ପଲ୍ ସ୍ପେସ୍ ଗୁଡ଼ା ଡିଭାଇଡ଼ କରିଦେବି, E1 ସଂଯୋଗ E2ର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ, E1ର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ ପ୍ଲସ୍ E2ର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ ମାଇନସ୍ E1 ଛେଦ E2ର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ, ସବୁଥିରେ ସାମ୍ପଲ୍ ସ୍ପେସ୍ ମୁଁ ଡିଭାଇଡ଼ କରିଦେଲି। ଆମେ କିନ୍ତୁ ଏବେ ପଢ଼ିଲେ ଜଷ୍ଟ, ଯଦି ଘଟଣା ସହିତ ଘଟଣାର ଉପାଦାନ ସହିତ ଯଦି ସାମ୍ପଲ୍ ସ୍ପେସ୍ର ଉପାଦାନକୁ ଡିଭାଇଡ଼ କରାଯାଏ, ସେଟା ପ୍ରୋବାବିଲିଟି ହେଇଗଲା। ତାହେଲେ ମୁଁ ଆକୁ ଲେଖିପାରିବି probability of E1 union E2। ଏଇଟା ବି ସେଇ ଫର୍ମାଟ୍। ତେଣୁ probability of E1 plus probability of E2 plus minus probability of E1 ଛେଦ E2। ଆମେ ପାଇଗଲେ ଯେଉଁଟା ପ୍ରୁଭ୍ କରିବାକୁ ଚାହୁଁଥିଲେ, ଏଇଟା ଆମେ ପ୍ରୁଭ୍ କରିଦେଲେ ଯେ ପ୍ରୋବାବିଲିଟି ଅଫ୍ E1 ସଂଯୋଗ E2ଟା ଆମେ କହିପାରିବା। କେତେବେଳେ କହିପାରିବା ନା ଯେତେବେଳେ ଏ ଦୁଇଟା ପରସ୍ପର ଛେଦି ହେଇଥିବେ। ଯଦି ଛେଦି ନ ହୁଅନ୍ତି ତାହେଲେ, ଯଦି ଛେଦି ନ ହେବେ ତାହେଲେ ଛେଦରେ କିଛି ରହିବ ନାହିଁ, ଏଇ ଟର୍ମଟା ରହିବନି।
ଯଦି ପରସ୍ପର ଅଣଛେଦୀ ସେଟ୍ ହେଇଥାନ୍ତି, ମାନେ ଯଦି ଦୁଇଟା ଘଟଣା ଭିତରେ କମନ୍ ଏଲିମେଣ୍ଟ ନଥିବ, ଅଣଛେଦୀ ହେଇଥିବେ, ତାହେଲେ probability of E1 union E2 is equal କେତେ ହେଇଯିବ ନା ଫାର୍ଷ୍ଟଟା probability of E1 plus second କ'ଣ ଅଛି ନା probability of E2, ଥାର୍ଡ଼ଟା କ'ଣ ହେଇଯିବ? ଜିରୋ ହେଇଯିବ। ତେଣୁ ଜିରୋ କିଛି ଲେଖିବାର ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ପରସ୍ପର ଅଣଛେଦୀ, ସେମାନଙ୍କର ଫର୍ମୁଲା ହେଇଯିବ କ'ଣ ନା ପ୍ରୋବାବିଲିଟି ଅଫ୍ E1 ସଂଯୋଗ E2 is equal to probability of E1 plus probability of E2। ଆଉ ଆମର ଛେଦ ପ୍ରକ୍ରିୟାରେ କିଛି ରହିବ ନାହିଁ। ଯେ କେତେବେଳେ ଏଇଟା ହେବ ନା ଯେତେବେଳେ ଦୁଇଟାକ ପରସ୍ପର ବହିର୍ଭୂତ। ଯେତେବେଳେ ଆମେ ଜାଣିଛେ ଛେଦ କେତେବେଳେ ଜିରୋ ହୁଏ, ଯେତେବେଳେ ଛେଦଟା ଜିରୋ ହେଇଗଲା, ଛେଦର ଏଲିମେଣ୍ଟଟା ଜିରୋ ହେଇଗଲା, ତା ଅର୍ଥ ସେମାନେ ନିଶ୍ଚିତ ଭାବରେ କ'ଣ ହେଇଥିବେ? ପରସ୍ପର ବହିର୍ଭୂତ ଘଟଣା ହେଇଥିବେ। ସେ ଘଟଣା ଦୁଇଟା ପରସ୍ପର ବହିର୍ଭୂତ ଘଟଣା ହେଇଥିବେ, ସେଥିପାଇଁ ସେମାନଙ୍କ ଛେଦ ପ୍ରକ୍ରିୟା ଜିରୋ ହେଲା। ଏବଂ ସେତେବେଳେ ଫର୍ମୁଲା ଆମେ ପାଇଗଲେ ପ୍ରୋବାବିଲିଟି ଅଫ୍ E1 ସଂଯୋଗ E2 is equal to probability of E1 plus probability of E2। ଏହାକୁ ନେଇକି ଆମେ କ'ଣ କରିପାରିବା? ବିଭିନ୍ନ ପ୍ରୋବ୍ଲେମ୍ ସଲ୍ଭ କରିପାରିବା। କିନ୍ତୁ ପିଲାମାନେ, ତୁମେ ଯେତେବେଳେ କରୁଥିବ, ଯେକୌଣସି ପ୍ରୋବ୍ଲେମ୍ ସଲ୍ଭ କରୁଛ, ତୁମେ ତା ଦେହରେ ଅନୁଶୀଳନୀ 4Bର 1 ନମ୍ବର ଆଇଭିର ଗୋଟେ ଏକ୍ଜାମ୍ପଲ୍ ଅଛି, ସେଇଟା ମୁଁ ଡିସ୍କସନ୍ ଟିକେ କରିବି, କାରଣ ତୁମର ଆନ୍ସର୍ ସିଟ୍ରେ ପୁରୁଣା ବହିରେ ଭୁଲ ଅଛି ଏବଂ ବହୁତ ପିଲା TBW, MBD ବିଭିନ୍ନ ଜାଗାରେ ଦେଖୁଛନ୍ତି, ସେଇଟା ଭୁଲରେ ସେଇଟା ଦିଆହେଇଛି, ଡିସ୍କ୍ରିପ୍ସନ୍ ଅଛି, ଯାହାକି କରେକ୍ସନ୍ ବହୁତ ହେଇନି ଏବଂ ବହୁତ ବି ଆମର ଆଲୋଚନା ସରିଛି, ସେ ବିଷୟରେ ଆଲୋଚନା ହେଇଛି। କରେକ୍ସନ୍ ହେବା ପାଇଁ ନ୍ୟୁ ଏଡ଼ିସନ୍ରେ କରେକ୍ସନ୍ ହେଇଛି ଏବଂ ସେଇଟା କ'ଣଟା ମୁଁ ତୁମକୁ କହିବାକୁ ଯାଉଛି। 1 ନମ୍ବର ଆଇଭି, ଆଉ ଗୋଟେ ଅଛି ତୁମର ସେଇ ନମ୍ବରରେ ଯେଉଁ ଅଛି VIII। ଏଇ ଦୁଇଟି ବିଷୟରେ ମୁଁ ଡିସ୍କସନ୍ କରିବି, ତାପରେ ତୁମେ ଏକ୍ସରସାଇଜ୍ କରିପାରିବ। ଦେଖ ପିଲେ, 1 ନମ୍ବର ଯେଉଁଟାକ ମୁଁ କହୁଥିଲି ଆଇଭି, ତୁମ ସ୍କ୍ରିନ୍ ଉପରେ ମଧ୍ୟ ସେ କୋଶ୍ଚିନ୍ଟା ମୁଁ ଦେଇଛି। ସେ କୋଶ୍ଚିନ୍ଟି ଯେଉଁ ଦିଆହେଇଛି, ଦେଖ ଟିକେ ପଢ଼ ତାକୁ। ଲେଖା ହେଇଛି କ'ଣ ନା ପ୍ରୋବାବିଲିଟି ଶବ୍ଦରୁ, ସେ ଶବ୍ଦଟା କ'ଣ ଅଛି? ପ୍ରୋବାବିଲିଟି। ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର ଆଇ ବାଛିବାର ସମ୍ଭାବ୍ୟତା ଦେଇଛି 2 ବିଭକ୍ତ 11। ଏଇଟା ଠିକ୍ କି ଭୁଲ ଦର୍ଶା ହେଇଛି। ଆମର ପ୍ରଥମେ କହିଲ ସାମ୍ପୁଲ ସ୍ପେସ୍ କେତେ ରହିବ? ଆମେ ସାମ୍ପୁଲ ସ୍ପେସ୍ ଜାଣିଛେ, ପ୍ରତି ଏଲିମେଣ୍ଟ ରହିବେ, କାରଣ ଯାହାକୁ ମୁଁ କାଢ଼ିଦେବି ସେ ପ୍ରୋବାବିଲିଟି ଶବ୍ଦ ଫୁଲଫିଲ୍ ହେବ ନାହିଁ। ପ୍ରତି ଅକ୍ଷରର ସ୍ୱତନ୍ତ୍ର ଭ୍ୟାଲ୍ୟୁ ଅଛି, ଏଇଟା ସାମ୍ପୁଲ ପଏଣ୍ଟ। ଏଇଆକୁ ନ ନେଲେ ପ୍ରୋବାବିଲିଟି ଶବ୍ଦ ହେବ ନାହିଁ। ତେଣୁ ସାମ୍ପୁଲ ସ୍ପେସ୍ରେ ପି ରହିବ, ଆର୍ ରହିବ, ଓ ରହିବ, ବି ରହିବ, ଏ ରହିବ, ବି ରହିବ, ଆଇ ରହିବ, ଏଲ୍ ରହିବ, ଆଇ ରହିବ, ଟି ରହିବ, ୱାଇ ରହିବ, ଦୁଇଟା ଆଇ, ଯାହା ଯାହା ଅଛି ସବୁ ରହିବ। ଭାବିବନି ଗୋଟେ ଥର ବି ଲେଖିଛି ଆଉ ବି ଲେଖିବିନି, ଏଇଟା ସେଟ୍ ନୁହେଁ, ଏଇଟା ସାମ୍ପୁଲ ସ୍ପେସ୍। ତେଣୁ ସବୁ ଏଲିମେଣ୍ଟକୁ ଆ ଭିତରେ ରହିବ, ଏଇଟା ସବୁ ସାମ୍ପୁଲ ପଏଣ୍ଟ ସବୁ ରହିବେ। ତେଣୁ ବହୁତ ପିଲା କ'ଣ କରନ୍ତି ନା ଡିନାଇ କରି ପକାନ୍ତି, ଦୁଇଥର ବି ଲେଖିବେନି, କାରଣ ସେଟ୍ରେ ଲେଖନ୍ତିନି ସେଟ୍ ଥିଓରି ଅନୁସାରେ। କିନ୍ତୁ ଏଇଟା ସାମ୍ପୁଲ ସ୍ପେସ୍ ଯେହେତୁ ଆମେ ସବୁ ପଏଣ୍ଟକୁ ନେବା। ତାହେଲେ ସାମ୍ପୁଲ ସ୍ପେସ୍ର କାର୍ଡ଼ିନାଲ ପିଲେ କେତେ ହେବ ନା 1, 2, 3, 4, 5, 6, 7, 8, 9, 10, 11। ତେଣୁ ସାମ୍ପୁଲ ସ୍ପେସ୍ର ଏଲିମେଣ୍ଟ ହେଇଗଲା 11। ତାପରେ ଘଟଣା ଆମର କ'ଣ ଦିଆହେଇଛି ନା ଆଇ ପାଇବା, ଇ ହେଉଛି କେତେ ନା ଆଇ ପାଇବା, ମାନେ ଆଇ ପାଇବା କେତେ ନା ଏଇଠି ଆଇ କେତୁଟା ଅଛି ନା ଗୋଟାଏ ଦୁଇଟା। ତେଣୁ ଏ ସେଟ୍ରେ କ'ଣ ହେଲା? ଗୋଟାଏ ଆଇ, ଦୁଇଟା ଆଇ। ତାହେଲେ ଇର କାର୍ଡ଼ିନାଲ କେତେ ହେଇଗଲା ନା 2, କାରଣ ଦୁଇଟା ଆଇ ତା ଦେହରେ ଅଛି। ତାହେଲେ ଆମ ପ୍ରୋବାବିଲିଟି, ଆମ ଘଟଣାର ପ୍ରୋବାବିଲିଟି କେତେ ହେବ ନା ଇର କାର୍ଡ଼ିନାଲ ବାଇ ଏସ୍ର କାର୍ଡ଼ିନାଲ, ଆମେ ଫର୍ମୁଲା ଜାଣିଛେ। ତେଣୁ ଇର କାର୍ଡ଼ିନାଲ ହେଲା 2, ସାମ୍ପଲ ସ୍ପେସ୍ର କାର୍ଡ଼ିନାଲ ହେଲା 11। ତେଣୁ ଆମର ଆନ୍ସର ହେଲା କେତେ? 2/11। କୋଶ୍ଚିନ୍ ପଢ଼, କ'ଣ ଲେଖା ହେଇଛି ନା ବାଛିବାର ସମ୍ଭାବ୍ୟତା 2 ବାଇ, ଠିକ୍ ନା ଭୁଲ? ତ ନିଶ୍ଚିନ୍ତ ଏ ସେଣ୍ଟେନ୍ସଟା ଟ୍ରୁ। ତମର ଆନ୍ସର ସିଟ୍ରେ ଦେଇଛି ଫଲ୍ସ, ତେଣୁ ସେଟା ଠିକ୍ ନୁହେଁ। ଆମର ଆନ୍ସର ହେବ କ'ଣ? ଏଇଟା ଟ୍ରୁ ହେବ। ଏବେ ନେକ୍ସଟ କୋଶ୍ଚିନ୍କୁ ଦେଖ। ଯେଉଁ VIII କୋଶ୍ଚିନ୍ଟା ତୁମେ ସ୍କ୍ରିନ୍ ଉପରେ ଯେଉଁ ଦେଖୁଛ, ତା ଦେହରେ ଗୋଟେ ଶବ୍ଦ ଦିଆହେଇଛି କ'ଣଟା? ମ୍ୟାଥମେଟିକ୍ସ, ଯେଉଁଟା ମୁଁ ପୂର୍ବରୁ ମଧ୍ୟ ସାମ୍ପଲ୍ ସ୍ପେସ୍ରେ ଯେତେବେଳେ ଡିସ୍କସନ୍ କରିଥିଲି, ଏଇ ମ୍ୟାଥମେଟିକ୍ସ କଥା ଡିସ୍କସନ୍ କରିଥିଲି। ତୁମେମାନେ ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଯାଇ ସେ ଲିଙ୍କରେ କ୍ଲିକ୍ କରିକି ସାମ୍ପଲ୍ ସ୍ପେସ୍ ବିଷୟରେ ଜାଣିପାରିବ। ଏବେ ଦେଖ, ସେଇ ମ୍ୟାଥମେଟିକ୍ସ ବିଷୟରେ ପୁଣି ଥରେ ଅଛି। ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛ ଗୋଟିଏ ଅକ୍ଷର ବାଛିବାର ସାମ୍ପଲ୍ ସ୍ପେସ୍। ସାମ୍ପଲ୍ ସ୍ପେସ୍ରେ ତୁମମାନଙ୍କୁ କୁହାଗଲା ପ୍ରଥମରୁ ଯେ କ'ଣ ହେଇଥିବ ନା ପ୍ରତି ଅକ୍ଷରର ସ୍ୱତନ୍ତ୍ର ଭ୍ୟାଲ୍ୟୁ ଅଛି। ଯଦି ମୁଁ ଏମ୍କୁ କାଟିଦେବି, ଏମ୍କୁ ନେବି ନାହିଁ, ତାହେଲେ ହେଲା arithmetics, that is not mathematics, arithmetics। ଯଦି ପ୍ରଥମ ଏମ୍କୁ ମୁଁ ରଖିବି, ମଝି ଏମ୍କୁ କାଟିଦେବି, ତାହେଲେ ହେଲା ମାଥିଆଟିକ୍ସ।
ମାଥିଆଟିକ୍ସ ହେଲା। ଯଦି ଏ କାଟିଦେବି, ତାର ପ୍ରୋନାଉନ୍ସିଏସନ୍ ହେଇପାରୁନି, ପ୍ରୋବ୍ଲେମ୍ ହେଇଯାଉଛି। ତା ଅର୍ଥ ଆମେ ଜାଣିଲେ ଯେ ପ୍ରତି ଲେଟରର ସ୍ୱତନ୍ତ୍ର ଭ୍ୟାଲୁ ଅଛି। ତାହେଲେ ସାମ୍ପଲ୍ ସ୍ପେସ୍ରେ କିଏ ରହିବ ନା ଏମ୍ ରହିବ, ଏ ରହିବ, ଟି ରହିବ, ଏଚ୍ ରହିବ, ଇ ରହିବ, ଏମ୍ ରହିବ, ଏ ରହିବ, ଟି ରହିବ, ଆଇ ରହିବ, ସି ରହିବ ଏବଂ ଏସ୍ ମଧ୍ୟ ରହିବ। ତେଣୁ ଆମେ ପାଇଗଲେ କ'ଣ ନା ମ୍ୟାଥମେଟିକ୍ସର ପ୍ରତିଟାକ ଲେଟରକୁ ଆମେ ନେଇଗଲେ। ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲ ଏଠି କେତେ ହେଇଯିବ ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11। ତାହେଲେ ସାମ୍ପଲ୍ ସ୍ପେସ୍ର କାର୍ଡ଼ିନାଲ ନିଶ୍ଚିତ ଭାବରେ 11 ହେବ। ଏଠି କୋଶ୍ଚିନ୍ କିନ୍ତୁ ଦିଆହେଇଛି କ'ଣ? କୋଶ୍ଚିନ୍ ସ୍କ୍ରିନ୍ ଉପରେ କ'ଣ ଦିଆହେଇଛି ନା ସାମ୍ପଲ୍ ସ୍ପେସ୍ ଯେଉଁ ଲେଖା ହେଇଛି ତା ଦେହରେ ଅଛି ଏମ୍ ଅଛି, ଏ ଅଛି, ଟି ଅଛି, ଏଚ୍ ଅଛି, ଇ ଅଛି, ଆଇ ଅଛି, ସି ଅଛି, ଏସ୍ ଅଛି। ତା ଅର୍ଥ ଦୁଇଟା ଏମ୍ ସେ ଲେଖିନି। ଆକୁ ସେ କ'ଣ କରିଛି ନା ସେଟ୍ ଅନୁସାରେ ଦୁଇଟା ଏମ୍କୁ ଗୋଟେ ଏମ୍ ଲେଖିଦେଇଛି, ଦୁଇଟା ଇକୁ ଗୋଟାଏ ଇ, ଗୋଟାଏ ଆଇ, ଏମ୍ ସବୁ ଲେଖିଦେଇଛି। ତେଣୁ ଏଇଟା ସେ କହିଛି କ'ଣ, ଟ୍ରୁ ନା ଫଲ୍ସ ହେବ? ଏଇଟା ନିଶ୍ଚିତ ଭାବରେ ଫଲ୍ସ ହେବ, କାରଣ ଆମର ହେବା କଥା ଏଇଟା, କିନ୍ତୁ ସେ କୋଶ୍ଚିନ୍ ଲେଖିଛି ଏଇଟା sample space, this is false, କିନ୍ତୁ ଆନ୍ସର୍ ସିଟ୍ରେ ଦେଇଛି ଟ୍ରୁ, ସେଥିପାଇଁ ସେଇଟା ଭୁଲ। କିନ୍ତୁ ଡିସ୍କସନ୍ ବହୁତ TBWMBରେ ସବୁ ଡିସ୍କସନ୍ ହେଇଛି ଯେ ଏଇଟା ଟ୍ରୁ, କିନ୍ତୁ that is ରଙ୍ଗ। ଏଇଟା ଆମେ କରିବା କ'ଣ ନା ସାମ୍ପଲ୍ ସ୍ପେସ୍ର ପ୍ରତି ଏଲିମେଣ୍ଟକୁ ନେବା, ତେଣୁ ଏଇଟା ହେଉଛି ଫଲ୍ସ ଷ୍ଟେଟମେଣ୍ଟ। ଏଇଟା ହେଲା 1 ନମ୍ବର VIII କଥା। ତୁମମାନେ ଏଇଆକୁ ପ୍ରୟୋଗ କରି ସାମ୍ପଲ୍ ସ୍ପେସ୍ ଏବଂ ଇଭେଣ୍ଟକୁ ନେଇ ତୁମମାନେ ବିଭିନ୍ନ ପ୍ରୋବ୍ଲେମ୍ ଏଥର କରିପାରିବ ଏବଂ ସବୁବେଳେ ଅତି କମ୍ ଏବଂ ଅତି ବେଶୀ ଯେଉଁ କହିଲି ତାକୁ ଟିକେ କେୟାରଫୁଲ୍ ଦେଖୁଥିବ। ଏଇଆକୁ ନେଲେ ତୁମମାନେ ପ୍ରୋବ୍ଲେମ୍ ସଲ୍ଭ କରିପାରିବ। ଏବଂ ସବୁବେଳେ ପ୍ରୋବାବିଲିଟିର ଜେନେରାଲ ଫର୍ମୁଲା ଯେଉଁ ଲାଷ୍ଟକୁ ମୁଁ କହିବାକୁ ଯାଉଛି, ଯାହାକୁ ଆମେ ପୂର୍ବରୁ ଡିସ୍କସନ୍ କରିସାରିଲେଣି, ଏଇ ଫର୍ମୁଲାକୁ ଆମେ ସବୁବେଳେ ବ୍ୟବହାର କରିବା। Probability of E is equal to E ର କାର୍ଡ଼ିନାଲ ବାଇ ଏସ୍ ର କାର୍ଡ଼ିନାଲ। ଏହାକୁ ବ୍ୟବହାର କରି 4B exercise କରିବ। ଆମେ ନେକ୍ସଟ ଭିଡ଼ିଓରେ ନୂଆ ନୂଆ କଥା, ନୂଆ ଚାପ୍ଟର ବିଷୟରେ ଆଲୋଚନା କରିବା। ଟେକ୍ କେୟାର, ନିଜର ଯତ୍ନ ନେବ। ରହିଲି, ଧନ୍ୟବାଦ। ହଁ ପିଲେ, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ ନୂଆ ଭିଡ଼ିଓ ସବୁ ଜାଣିବା ପାଇଁ ତୁମର ନୋଟିଫିକେସନ୍ ଯେଉଁ ଅଛି ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ ଏବଂ ଯାହାଦ୍ୱାରା ତୁମମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରିବ। ଯେତେବେଳେ ମୁଁ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।